ବାଲେଶ୍ୱର ଜିଲ୍ଲା ନୀଳଗିରି କଲେଜରେ ନିର୍ବାଚନ ବାତିଲ, ଶିକ୍ଷା ବାତାବରଣ ଫେରାଇ ଆଣିବା, ଶିକ୍ଷକମାନେ ରାଜନୀତି ଛାଡ଼ିବା ଦାବିରେ ସିପିଆଇ ମାଓବାଦୀ ଛାତ୍ର ସଂଗଠନ ପକ୍ଷରୁ କଲେଜରେ ବିଭିନ୍ନ କାନ୍ଥରେ ପୋଷ୍ଟର ମରାଯାଇଛି। ତ ଏହି ପୋଷ୍ଟର ମାଓବାଦୀମାନେ ଲେଖିଛନ୍ତି ନା ଆଗାମୀ କଲେଜ ନିର୍ବାଚନ ହାରିବା ଭୟରେ ନିର୍ବାଚନକୁ ବନ୍ଦ କରିବା ପାଇଁ କୌଣସି ରାଜନୈତିକ ଦଳର ବ୍ୟକ୍ତି ମାରିଛନ୍ତି ବୋଲି ତାହା ଏବେ ସନ୍ଦେହ ଘେରାରେ। ଖବର ପାଇ ନୀଳଗିରି ପୋଲିସ ପହଞ୍ଚି ପୋଷ୍ଟର ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଲେଜରେ
ମୁଁ ପ୍ରିନ୍ସିପାଲ ଅଛି।
ଆଉ କ'ଣ ହେଲା ଘଟଣା କଲେଜରେ? କ'ଣ ସବୁ ହେଇଛି?
ମୁଁ 10ଟା ବେଳେ ଯେତେବେଳେ ପହଞ୍ଚିଲି କଲେଜରେ, ସେତେବେଳେ ଜାଣିବାକୁ ପାଇଲି ଯେ କେତେଟା ପୋଷ୍ଟର ଲାଗିଛି। ସେଠୁ ଆସି ଦେଖିଲି ଯେ ପୋଷ୍ଟରରେ ଲେଖା ହେଇଛି ମାଓବାଦୀ ଛାତ୍ର ସଂଗଠନର ପୋଷ୍ଟର କେତେଟା ଲାଗିଛି। ମୁଁ ଇମିଡ଼ିଏଟ୍ ତାଙ୍କୁ ଓଆଇସିଙ୍କୁ ଫୋନ୍ କରିକି ଜଣେଇଲି ଏବଂ କଲେଜ ଜିବିର ପ୍ରେସିଡେଣ୍ଟକୁ ମଧ୍ୟ ଜଣେଇଲି। ତାପରେ ଓଆଇସି ଆସିଥିଲେ, ଯାହା ଦେଖିକି ଗଲେ।
ଆଉ କ'ଣ ଲାଗୁଛି, ପ୍ରକୃତରେ ବାସ୍ତବରେ ମାଓବାଦୀ ପୋଷ୍ଟର ଲାଗିଛି?
ଆମର ତ ଏଠି ମାଓବାଦୀ ଛାତ୍ର ସଂଗଠନ ସେଥିରେ କିଛି ନାହିଁ। ମୁଁ 16 ମସିହାରେ ଏଇ କଲେଜକୁ ଆସିଲି। ସେଇ କଲେଜ ଇଲେକ୍ସନରେ ପାର୍ଟିସିପେଟ୍ କରିବାର ମୋର କିଛି ନଲେଜରେ ନାହିଁ ସେମିତି। ଏ ତ ନୂଆ କରି ମୁଁ ଏଇ ଦେଖୁଛି।
ଯେଉଁଟା ଗୋଟେ ଅଭିଯୋଗ ଆସୁଛି, ନିର୍ଦ୍ଦିଷ୍ଟ ଦଳ ଏଭଳିଆ ଗୋଟେ କରିଛି ଇଲେକ୍ସନ ନିର୍ବାଚନ ବାତିଲ ପାଇଁ।
ନା, ମୁଁ ସେ ବାବଦରେ ମୁଁ ଜାଣିନାହିଁ କିଛି, ସେ ବାବଦରେ ମୁଁ କହିପାରିବିନି।
କଲେଜରେ ସିସି କ୍ୟାମେରା ଲାଗିଛି କ'ଣ?
ହଁ, କଲେଜରେ ସିସି କ୍ୟାମେରା ଅଛି। ଘଡ଼ଘଡ଼ି ପରେ ସେ କ'ଣ ତାର ଇଏ ନଷ୍ଟ ହେଇଯାଇଛି। ତାପରେ ମୋର ତ ଏବେ ଫାଇନାନ୍ସ ପାୱାର ଆସିନି, ଆସିଲେ ତାକୁ ସଜାଡ଼ିବି।
ଆଉ ଗୋଟେ କଥା ସାର୍, ଏଥର କଲେଜ କୋଉ ଇୟର ପଢୁଛ?
ପ୍ରଧାନ। ଏଇଟା ମୋର +3 ସେକେଣ୍ଡ ଇୟର।
ଏଇ ଯୋଉ ଆଜି କଲେଜ ପରିସରରେ ମାଓବାଦୀ ପୋଷ୍ଟର ହେଉଛି, କେତେବେଳେ ଜାଣିଲେ?
କ'ଣ ଦେଖିଲ, କ'ଣ ଅନୁମାନ କରୁଛ?
ଆଜ୍ଞା, ଆମେ ଏ ବିଷୟରେ ତ କିଛି ଜାଣିନଥିଲୁ। ପ୍ରଥମେ ଆମେ କଲେଜ ଆସିଲା ବେଳକୁ ଏଠି ସବୁ ମାଓବାଦୀର ସବୁ ପୋଷ୍ଟର ଦେଖିଲୁ। ପିଲାମାନେ ଆମେମାନେ ବି ସବୁ ଦେଖିକି ପ୍ରଥମେ ଭୟଭୀତ ହୋଇଯାଇଥିଲୁ। କିନ୍ତୁ ତାପରେ ଦେଖିଲା ବେଳକୁ ଯେ ପ୍ରଥମେ ଲେଖା ହେଇଛି କଲେଜ ନିର୍ବାଚନ ବାତିଲ। ତ ଆମେ ସେଇଠୁ ଭାବିଲୁ ଯେ କି କଲେଜ ନିର୍ବାଚନ ବାତିଲ, ଏଥିରେ ମାନେ ଏଇଟା ନୀଳଗିରି କଲେଜରେ ଏଇଟା ପ୍ରଥମ କରି ନୂଆ କରି ଘଟଣା। ଆଗରୁ ଏଭଳି କୌଣସି ଘଟଣା ହେଇନଥିଲା, ଏଇଟା ପ୍ରଥମ କରି। ଆଉ ଖାସ କରି ଏଠି ଲେଖା ହେଇଛି ଯେ କି କଲେଜ ନିର୍ବାଚନ ବାତିଲ, ତ ବେଶୀ ଫୋକସ୍ ରହୁଛି କଲେଜ ନିର୍ବାଚନ ଉପରେ। ମୁଁ ଭାବୁଛି ଯେ କି ମାନେ କୌଣସି ରାଜନୈତିକ ସଂଗଠନ ଏସବୁ କଲେଜ ନିର୍ବାଚନ ବାତିଲ କରିବା ପାଇଁ କି ଏସବୁ ପ୍ରୟାସ କରୁଛନ୍ତି।
କ'ଣ ହାରିବା ଭୟରେ ନା?
ହାରିବା ଭୟରେ, ନିଶ୍ଚୟ ଭାବରେ ହାରିବା ଭୟରେ। ଗତ ବର୍ଷ ମଧ୍ୟ ସେମିତି ଆମର ବୋମା ବିସ୍ଫୋରଣ କରିକି କଲେଜ ନିର୍ବାଚନକୁ ବାତିଲ କରାଯାଇଥିଲା। ଆଉ ଏ ବର୍ଷ ମଧ୍ୟ ସେଇଭଳିଆ କାର୍ଯ୍ୟ କରାହେଉଛି। ଆଉ ଆମ ପୋଲିସ ପ୍ରଶାସନ ମଧ୍ୟ ଆସିକି ପରିଦର୍ଶନ କରି ଗଲେଣି। ଆଉ
କଲେଜରେ ତ ସିସି କ୍ୟାମେରା ଲାଗିଛି, ସିକ୍ୟୁରିଟି ଅଛନ୍ତି, କ'ଣ କାର୍ଯ୍ୟକ୍ରମ ହେଉନି ନା କ'ଣ?
କାର୍ଯ୍ୟକ୍ରମ କାର୍ଯ୍ୟକ୍ଷମ ଠିକ୍ସେ ହେଉନାହିଁ।
କାର୍ଯ୍ୟକ୍ଷମ ହେଉନି?
ସେଥିପାଇଁ ଏସବୁ କାର୍ଯ୍ୟ ହେଉଛି, ଏସବୁ ଅନୈତିକ କାର୍ଯ୍ୟ ହେଉଛି।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।